ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନେ ସ୍ୱାଗତ। ଆଜି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ମାନେ ମୋର ଆଶା ଅଛି ସମସ୍ତେ ଭଲରେ ଥିବେ ଆଉ ଭଲ ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ହେଉଛି ସନ୍ଧ୍ୟା ହେଇଛି 7:30। ତ ସନ୍ଧ୍ୟା ଦେଇକି ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି। ଆଜି ଭିଡ଼ିଓରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରୂପା ଭାଇଙ୍କ ଆଉ ସୁନା ଦେଇଙ୍କ କଥା, ତାଙ୍କର ଯେଉଁ ମ୍ୟାଟର ଝଗଡ଼ା କଳିର ତାର ଶେଷ ଅନ୍ତ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ ଭଲ ଭାବରେ। ଆଉ ଭିଡ଼ିଓ ମୁଁ ଛାଡ଼ିଲେ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣମାନେ ନିଶ୍ଚିତ ଭାବରେ ମିସ୍ କରିବେନି, ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାକି ରହିଲା ତ ଯେଉଁ କଥା ମୁଁ କହିବା ପାଇଁ ଆସିଛି ଆଜି, ତ ସେଇ ଜିନିଷଟା ନିଶ୍ଚିନ୍ତ କହିବି। ଭାଇ ଏଠି ମାନେ କଥା ହେଉଛି ରୂପା ଭାଇ ଆଉ ସୁନା ଦେଇଙ୍କ କଥା ନୁହଁ, ଏଠି ହେଉଛି ସାରା ଭାଇ ଭଉଣୀଙ୍କ କଥା। ସମାଜର ଯେତେ ଭାଇ ଭଉଣୀ ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି କଥା। ତ ମୁଁ ଆଜି ସୁନା ଦେଇଙ୍କର ଭିଡ଼ିଓ ଦେଖିଲି ଫେସବୁକ୍ରେ, ତାଙ୍କର ପିଣ୍ଟୁ ଭାଇଙ୍କ ଫେସବୁକ୍ରେ ଛାଡ଼ିଛନ୍ତି ବୋଧେ ତାଙ୍କ ଆଡ଼ର, ତ ସେଇଠି ମୁଁ ଦେଖିଲି। ତ ସୁନା ଦେଇ ଯେଉଁ କହୁଥିଲେ, ସବୁ ବୟାନ ଦେଉଥିଲେ, ତ ସେ ଜିନିଷଟା ମୁଁ ପୁରା ଯେଉଁଟା ଜାଣିଲି ଆଉ ପିଣ୍ଟୁ ଭାଇଙ୍କଠୁ ଜାଣିଲି, ସେ ଜିନିଷଟା ମୁଁ ଆଜି ଅନ୍ତ କରିବି। ବେଶୀ କରିକି କହିବି କି ଯେଉଁ ତାଙ୍କ ଭିନେଇ, ତ ସିଏ ବହୁତ ନ୍ୟୁଟ୍ରାଲ୍ ଅଛନ୍ତି, କିଛି ମାନେ କହୁନାହାନ୍ତି, ବସିଥିଲେ ସେମିତି ଆଉ ଶାନ୍ତ ହେଇକି, ଆଉ ସୁନା ଦେଇ ହିଁ କଥା ହେଉଥିଲେ। ସେମାନେ ଠିକ୍ରେ ଅଛନ୍ତି। ଯଦି ଦେଖନ୍ତୁ, ଏଠି ଭାଇ ଭଉଣୀର ସମ୍ପର୍କ ବହୁତ ବଡ଼ ସମ୍ପର୍କ। ମାନେ ବେଶୀ କରିକି ମୁଁ କହୁଛି, ମୋର ଭାଇ ନାହିଁ, ଆମେ 5 ଭଉଣୀ, ମୋର ଭାଇ ନାହିଁ। ଆଉ ଭାଇର ଯେଉଁ କର୍ତ୍ତବ୍ୟ ଆଉ ଇଏ ସେଇ ଜିନିଷଟା ମୋତେ, ମୁଁ ଯାହାଙ୍କୁ ଭାଇ, ମୋର ଷ୍ଟାଫ୍ ଜଣେ ଭାଇ ବନେଇଥିଲେ, ମୋର ଗୋଟେ ଭାଇ ଅଛନ୍ତି, ମାନେ ମୁଁ ଯେଉଁ ଭାଇ ବନେଇଛି ସିଏ ଯେତିକି ମୋତେ ସପୋର୍ଟ କରିଛନ୍ତି, ଯେତିକି ସମ୍ମାନ ଦେଇଛନ୍ତି, ତ ସିଏ ଗୋଟେ ମା ପେଟରେ, ମୁଁ ଗୋଟେ ମା ପେଟରେ, ସିଏ ମୋତେ ବହୁତ ସମ୍ମାନ ଦେଇଛନ୍ତି। ଆଉ ଭାଇର ଯେଉଁ କର୍ତ୍ତବ୍ୟ ନିଭେଇଛନ୍ତି, ସେ ଜିନିଷଟା ମାନେ ମୋତେ ଇମୋସନାଲ୍ କରିଦେଉଛି। ତ ମୋର ଭାଇ ନାହିଁ, କିନ୍ତୁ ଆମର ଭାଇ, ନିଜ ଭାଇ ଥିବାର ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ, ତ ସେଇଟା ବହୁତ ମାନେ ନିବିଡ଼ ସମ୍ପର୍କ। ତ ସେଇ ଜିନିଷଟା ତ ଛାଡ଼ନ୍ତୁ, ଟିକେ ଇମୋସନାଲ୍ ହେଇଗଲି। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ନିବିଡ଼ ଥାଏ, ଭାଇ ଭାଇ ଭିତରେ ହଉ, ଭାଇ ଭଉଣୀଙ୍କ ହଉ। ତ ସେଇ ଜିନିଷଟା ଆଜି ମୁଁ ସେଥିପାଇଁ କିଛି କହିବାକୁ ଚାହୁଁଛି। ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁଛି। ଆଉ ଗୋଟେ ଭଉଣୀ ତାର ଭାଇ ନାହିଁ, ତାର ଯେଉଁ ଇମୋସନାଲ୍ ଯେଉଁ ତାର ତା ଭିତରର କଥା ସେ ଆଜି କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ କିଛି ଖରାପ ଲାଗୁଛି, ମୋ କଥା କିଛି ମୁଁ ଭୁଲ କହୁଛି, ମୋତେ ଟିକେ କ୍ଷମା କରିଦେବେ। ତ ଆଜି ମୋର କହିବା କଥା ହେଉଛି, ସୋସିଆଲ ମିଡ଼ିଆ ଏଇଟା ହେଉଛି ଆମର ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ଯେଉଁ କଳି ଝଗଡ଼ା ଯେଉଁ ଆସିଛି, ତୁଫାନ ଆସିଛି, ୟୁଟ୍ୟୁବ ଯେଉଁମାନେ ଖୋଲୁଛନ୍ତି ସେଇ ଜିନିଷ ଖାଲି ଦେଖୁଛନ୍ତି। ତ ସେଇ ଜିନିଷଟାକୁ ବ୍ରେକ୍ କରନ୍ତୁ, ପୁରା ଷ୍ଟପ୍ କରନ୍ତୁ। ମୋ କହିବା କଥା ପିଣ୍ଟୁ ଭାଇ ଆଉ ସୁନା ଦେଇଙ୍କ କଥା ମୁଁ କହୁଛି। ସୁନା ଦେଇ ଆପଣ ଯେଉଁ କଥା କହିଲେ ତ ସେଇଟା ମୁଁ ବୁଝିଲି, ଗୋଟେ ଭଉଣୀର ଦୁଃଖ ବୁଝୁଛି। ତ ଆପଣ ମାନେ ପିଣ୍ଟୁ ଭାଇ ଯଦି ଆପଣଙ୍କ ସହିତ କିଛି ବି ଭୁଲ କରିଛନ୍ତି, ସେ ଜିନିଷଟା ମୁଁ ଜାଣିପାରୁଛି, ଆପଣଙ୍କ ଇମୋସନାଲକୁ ମୁଁ ବୁଝୁଛି। ତ ଗୋଟେ ଭାଇ ବି ଯଦି ସେମିତି କରିପାରୁଛି, ତାଠୁ ବହୁତ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଆପଣ ଯେଉଁଟା ବୟାନ ଦେଇଛନ୍ତି, ସେଟା ଯେଉଁ ମଇଦାନ ଉପରେ ଯେଉଁ ଆମର ଯେଉଁଠି ଝଗଡ଼ା କଳି ହେଉଛି, ସେଠି ତ ଆମେ ନାହୁଁ। ଯେଉଁଟା ଆପଣମାନେ ସେୟାର କରୁଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ ସେୟାର କରୁଛନ୍ତି, ସେଇ ଜିନିଷଟା ଆମେ ଦେଖୁଛୁ ଆଉ ସେଇ ଜିନିଷଟା ହିଁ ଜାଣୁଛୁ।
ତ ମୁଁ ବେଶୀ କରିକି କହିବି ଆଜି ପିଣ୍ଟୁ ଭାଇ ଆଉ ସୁନା ଦେଇଙ୍କୁ, ଆମର ତାଙ୍କ ହଜବେଣ୍ଡ ଆଉ ଭାଉଜଙ୍କୁ ଭିତରେ ଆଣିବା ନିହାତି ମାନେ ନିହାତି ଦରକାର ନାହିଁ। ତ ଆମର ପିଣ୍ଟୁ ଭାଇଙ୍କ ମୋର ଅନୁରୋଧ, ଯଦି ଭାଇ ପିଣ୍ଟୁ ଭାଇ ଆପଣ ବହୁତ ଭଲ, ମୁଁ ଯେତିକି ଜାଣିଛି, ଆଉ ଆପଣ ଯଦି ଚାହୁଁଛନ୍ତି, ମୋର ଆପଣଙ୍କୁ ଅନୁରୋଧ, ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ ଯଦି ଝଗଡ଼ା ହେଇଛି, କିଛି ବି ହେଇଛି, ସୁନା ଦେଇ ଆପଣଙ୍କୁ ବି ମୋ ତରଫରୁ ଅନୁରୋଧ, ଆପଣମାନେ ମୋ ଯଦି ଭିଡ଼ିଓ ଦେଖୁଥିବେ ତ ଆପଣ ଦୁଇ ଜଣ ମିଶିଯାଆନ୍ତୁ। ଆଉ ଯେଉଁ ମାନେ ସମ୍ପର୍କଟାକୁ ଯେଉଁ ଆପଣ କରିଛନ୍ତି ଭିଡ଼ିଓ ମାଧ୍ୟମରେ, ଯେଉଁଟା ବିଗାଡ଼ି ଦେଇଛନ୍ତି, ଯେଉଁଟା ମାନେ ତୁଟି ଯାଇଛି, ସେଇଟାକୁ ଆପଣଙ୍କ ସମ୍ପର୍କ ନିବିଡ଼ ହଉ ଆଉ ଭଗବାନ ଆପଣଙ୍କୁ ପୁଣି ଯୋଡ଼ି ଦିଅନ୍ତୁ। ମିଶିବେ ଆପଣ, ଦିନେ ଦିନେ ମିଶିବେ, କିନ୍ତୁ ମାନେ ଯେଉଁ ସୋସିଆଲ ମିଡ଼ିଆରେ ଏମିତି କରନ୍ତୁ ନାହିଁ, ମୋର ଅନୁରୋଧ। ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି ପିଣ୍ଟୁ ଭାଇ, ସୁନା ଦେଇ, ତ ଆପଣମାନେ ଭିଡ଼ିଓରେ କିଛି ବି ଅଲଗା ଜିନିଷ ଯେତିକି ଛାଡ଼ିଛନ୍ତି ଆଉ କିଛି ବି ଛାଡ଼ନ୍ତୁ ନାହିଁ, ସେଇଟା କମ୍ପ୍ରମାଇଜ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ବନେଇକି ଛାଡ଼ନ୍ତୁ କି ଆପଣଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ହେଇଗଲାନି। ତ ତା ଭିତରେ ଯଦି ଆପଣମାନଙ୍କର କିଛି ଅଛି ମନାନ୍ତର, ସେଇଟା ଅଲଗା କଥା। ତ ଏଇଟା ହେଉଛି ମାନେ ସୋସିଆଲ ମିଡ଼ିଆ କେବେ ବି କିଛି କରନ୍ତୁ ନାହିଁ, ଇଫେକ୍ଟଟା ପଡ଼ୁଛି ସମାଜ ଉପରେ। ଆମର ଯେତେକ ଭାଇ ଭଉଣୀ ଅଛନ୍ତି ତାଙ୍କ ଉପରେ ଇଫେକ୍ଟ ପଡ଼ୁଛି। ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ, ଗୋଟେ ଛୋଟ ଛୁଆ ବି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଆପଣଙ୍କର ଫ୍ୟାନ୍ ଅଛନ୍ତି। ତ ଗୋଟେ ଛୋଟ ଛୁଆ ବି ଆପଣଙ୍କ ଭିଡ଼ିଓ ଦେଖୁଛି, ଆଉ ସିଏ କ'ଣ ଶିଖିବ ଭିଡ଼ିଓରେ? ତ ସେଇ ଜିନିଷଟା ସିଏ ବି ନିଜେ ବି, ଆପଣଙ୍କର ଗୋଟେ ଝିଅ ଅଛି, ଛୋଟ ଛୁଆ ଅଛି, ସିଏ ବି ଭିଡ଼ିଓ ଦେଖିବ, ତ ସିଏ ବି ଜାଣିବ ସେ ଜିନିଷଟା। ଏଟା ସୋସିଆଲ ମିଡ଼ିଆ, ଆପଣ ତ କିଛି କରିପାରିବେନି। ତ ସେଇ ଜିନିଷଟା ଆପଣମାନେ କ୍ଲୋଜ୍ କରନ୍ତୁ। ଆଉ ସମାଜ ଏଇଟା ସୋସିଆଲ ମିଡ଼ିଆରେ ସେମିତି କେବେ କିଛି କରନ୍ତୁ ନାହିଁ। ଏଇଟା ମୁଁ କହୁଛି ନୁହଁ, ଏଠି ସମସ୍ତେ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ତାଙ୍କର କମ୍ପ୍ରମାଇଜ୍ ହେଇଯାଉ ଆଉ ସେ ଭଲରେ ରୁହନ୍ତୁ, ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣ କମେଣ୍ଟ କରିଲେ ସେମାନେ ଦେଖିବେ, କମେଣ୍ଟ ପଢ଼ିବେ, ଆଉ ସେ କମେଣ୍ଟ ହିଁ ତାଙ୍କ ମାଇଣ୍ଡକୁ ଖରାପ କରିଦେଇଛି। ଆଉ ବାକି ରହିଲା ପଇସା ନିଶା, ପଇସା ନିଶା ତାଙ୍କୁ ବହୁତ ମାନେ ଘାରି ଯାଇଛି। ଆଉ ସେଇଟା ମୁଁ ଜାଣିପାରୁଛି ସେ ଜିନିଷଟା, ପଇସାକୁ ନେଇକି ଯେଉଁ ସମ୍ପର୍କ, ପଇସା ଗୋଟେ ଜିନିଷ ସମ୍ପର୍କ ଗଢ଼ିବ ଆଉ ସମ୍ପର୍କ ଭାଙ୍ଗିଦେବ ଗୋଟେ ଚୁଟକିରେ। ତ ପଇସାକୁ ନେଇକି କେବେ ବି ସମ୍ପର୍କ ରଖନ୍ତୁନି, ଯେଉଁମାନେ ଯେଉଁଟାକି ନିବିଡ଼ ସମ୍ପର୍କ। ଆଉ ଯଦି ବି କିଏ ମାନେ ଭାଇ ବନଉଛି, ଭାଇ ନାହିଁ, ସିଏ ବି ସମ୍ପର୍କ ପଇସାକୁ ନେଇକି, ପଇସା ଗୋଟେ ଜିନିଷ ସମ୍ପର୍କ ଭାଙ୍ଗିଦିଏ। ପଇସା ଆଉ ଧନ ସମ୍ପତ୍ତି, ଧନୀ ଗରିବ ସମ୍ପର୍କ ଭିତରେ ନଥାଏ। ଯେଉଁଟାକି ଆମର ସୁନା ଦେଇ କହିଛନ୍ତି କି ମୁଁ ତାଙ୍କ ବରାବର ନୁହେଁ, ତାଙ୍କ ଷ୍ଟାଟସ୍କୁ ନୁହେଁ, ତାଙ୍କ ସମାଜସ୍କନ୍ଦ ନୁହେଁ, ତ ସିଏ ମୋତେ ସେଥିପାଇଁ ଦେଖେଇନାହାନ୍ତି ବୋଲି କହିଛନ୍ତି ପିଣ୍ଟୁ ଭାଇ। ତ ସେଇ ଜିନିଷଟା ବୟାନ ଦେଇଛନ୍ତି। ତ ସେଇ ଜିନିଷଟା ମୁଁ କହିବି, ପିଣ୍ଟୁ ଭାଇ ଯଦି ସେମିତି କିଛି କହିଥିବେ ତ କହିଥାଇ ପାରନ୍ତି, କାହିଁକି ନା ଗୋଟେ ମଣିଷ ଯେତେବେଳେ ମାନେ ରାଗିଯାଏ, ତାର ମାଇଣ୍ଡଟା କଣ୍ଟ୍ରୋଲ ନ ଆସେ, ସେ କ'ଣ କ'ଣ କହିଦିଏ। ସେଇ ଜିନିଷଟାକୁ ଯଦି ଆପଣମାନେ ଟିକେ ମାନେ ଇଏ ଶାନ୍ତିର ସହିତ ଭାବିବେ ନେବେ, ଯଦି ଜଣେ କହିଦେଉଛି ଆଉ ଜଣେ ଶାନ୍ତ ନର୍ମାଲ ହୁଅନ୍ତୁ, ତ ସେ ଜିନିଷଟା ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର। ଯଦି ଭାଇ କହିଛି, ଭଉଣୀ ବି ଟିକେ ନର୍ମାଲ ରହିବା ନିହାତି ଦରକାର। ଆଉ ଯଦି ଭଉଣୀ ରାଗିଛି, ଭାଇର କର୍ତ୍ତବ୍ୟ ଭଉଣୀକୁ ମାନେ ମନେଇବା ପାଇଁ। ଏମିତି ବି ସାନ ଭଉଣୀଟିଏ ଆପଣଙ୍କର, ତ ଆପଣ ମନେଇବା ନିହାତି ଦରକାର। ଇଏ ମାନେ ଦୁନିଆ କେତେ ଦିନ କିଏ ରହିବ, କିନ୍ତୁ ଏଇ ଜିନିଷଟା ଭାବନ୍ତୁ। ଆଉ ବେଶୀ କରିକି ଭିଡ଼ିଓଟା ଏମିତି ବନାନ୍ତୁ ଯେ କି ଛୋଟ ଛୁଆ ବି ଦେଖୁଛି ଆପଣଙ୍କ ଭିଡ଼ିଓ, ସେ ବି କିଛି ଶିଖୁ। ଆପଣଙ୍କ ଭିଡ଼ିଓକୁ ସମସ୍ତେ ଭଲ ପାଉଛନ୍ତି ଆପଣଙ୍କୁ, ଆଉ ସେମିତି ଭଲ ପାଇଥାନ୍ତୁ, ଆଉ ସମସ୍ତେ ଦେଖନ୍ତୁ। ଆଉ ବାକି ରହିଲା ମାନେ ମୁଁ ବି ନିଜେ କହି କହି ଇମୋସନାଲ୍ ହେଇଯାଉଛି, ତ ସେ ଜିନିଷଟା ଠିକ୍ ନୁହେଁ। ତ ଆପଣ ନିଶ୍ଚିନ୍ତ ଭାବରେ ଆପଣ ମିଶିବେ, ଆପଣଙ୍କ ପରିବାର ସେମିତି ଖୁସିରେ ଥାଉ। ତ ପଇସା ମ୍ୟାଟର ନୁହେଁ ଭାଇ, ଏଠି ଭାଇ ଭଉଣୀଙ୍କ ସମ୍ପର୍କ କଥା ମୁଁ କହୁଛି। ସମାଜ କ'ଣ ଶିଖୁଛି? ସମାଜ ଏଇଟା ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି, ତ ଆପଣ ଯେଉଁଟା କହୁଛନ୍ତି ସେଇଟା କ'ଣ ଶିଖୁଛନ୍ତି? ମୁଁ ଯଦି ଆଜି କିଛି ଖରାପ କଲି, ତ ମୋତେ ମୋର ଗୋଟେ ପରିଚୟ ଖରାପରେ ହିଁ ଆସିବ, ଯଦି ଭଲ କଲି ଭଲ ଆସିବ। ତ ସେଥିପାଇଁ ତ ଆପଣମାନଙ୍କୁ ମୋର ନିଶ୍ଚିନ୍ତ ଭାବରେ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ତ ମୁଁ ଠିକ୍ କହିଛି କି ନାହିଁ। ତ ଗୋଟେ ମାନେ ଶିକ୍ଷା ନିହାତି ଭାବରେ କିଛି ନା କିଛି କାହାଠୁ ଶିଖିବା ପାଇଁ ପଡ଼ୁଛି। ଗୋଟେ ଛୋଟ ପିଲାଠୁ ଗୋଟେ ବଡ଼ ଲୋକ ବି ଶିଖିବାର ଅଛି, ଆଉ ବଡ଼ ଲୋକଙ୍କଠୁ ଛୋଟ ପିଲା ବି ଶିଖିବାର ଅଛି, ସେମିତି ନାହିଁ। ତ ସମସ୍ତଙ୍କ ପାଖକୁ ଟ୍ୟାଲେଣ୍ଟ ନଥାଏ, ତ ସେଥିପାଇଁ ତ ଆପଣମାନେ ଯଦି ଭିଡ଼ିଓ କରୁଛନ୍ତି, କିଛି ଭଲ ଭିଡ଼ିଓ କରନ୍ତୁ, ଆପଣମାନେ ଶିକ୍ଷା ଦିଅନ୍ତୁ ସମାଜକୁ। ତ ଆପଣମାନଙ୍କର ଭଲ ପାଇବା, ଯେଉଁ ଭାଇ ଭଉଣୀଙ୍କ ଭଲ ପାଇବା ମାନେ ଯେଉଁ ମନାନ୍ତର ହେଇଛି, ସେଇଟା ମାନେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଭାଇ ଭଉଣୀଙ୍କ ଉପରେ ପଡ଼ୁଛି। ଦୟା କରିକି ପ୍ଲିଜ୍ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରନ୍ତୁ, ତାଙ୍କ ମାନେ ମୁଁ ଯାହା କହୁଛି ନାହିଁ, କମେଣ୍ଟ କରନ୍ତୁ କି ସେ ଦୁଇ ଜଣ ମିଶିଯାଆନ୍ତୁ ଆଉ ତାଙ୍କ ସମ୍ପର୍କ ଭଲ ରହୁ। ଆଜି ମିଶିନାହାନ୍ତି, କାଲି ମିଶିବେ, କିନ୍ତୁ ସମସ୍ତେ କମେଣ୍ଟ କରନ୍ତୁ। ସୋସିଆଲ ମିଡ଼ିଆରେ ସେଟାକୁ ବ୍ରେକ୍ କରିଦିଅନ୍ତୁ, ସେଟାକୁ ପୁରା କମ୍ପ୍ରମାଇଜ୍ କରିଦିଅନ୍ତୁ ତାଙ୍କ ତାଙ୍କ ଭିତରେ। ତ ଆଉ ବେଶୀ କହିବିନି, ବେଶୀ ବଡ଼ ଭିଡ଼ିଓ ହେଇଗଲାନି। ତ ଚାଲନ୍ତୁ, ମୁଁ ରଖୁଛି, ନେକ୍ସଟ ବ୍ଲଗ୍ରେ କଥା ହେବି। ମୋ ବ୍ଲଗ୍ 2 ଦିନ ହେଲାନି ଆସିନି, ମୁଁ ଏଇ ଭିଡ଼ିଓ ଛାଡ଼ୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟେ ଭଲ ଲାଗୁଛି, ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, କମେଣ୍ଟ କରିବେ, କିନ୍ତୁ ଯେଉଁଟା ଭଲ ଲାଗିବ ସେଇ କମେଣ୍ଟ କରନ୍ତୁ। ମୋର ଅନୁରୋଧ, ମୋ ପ୍ରତି କେବେ ଖରାପ ଭାବନ୍ତୁ ନାହିଁ। ମୁଁ ଗୋଟେ ମାନେ ସଲ୍ୟୁସନ୍ ଦେଇଛି, ଆପଣମାନେ କମେଣ୍ଟ କରନ୍ତୁ ସେ ଦିଅଙ୍କ ପାଇଁ। ଆଉ ବେଶୀ କରିକି ଆଉ ଯଦି ଗୋଟେ ପରିବାର ମିଶିକି ରହୁଛି, ଭାଇ ଭଉଣୀ ସମ୍ପର୍କ ମିଶିକି ରହୁଛି, ଆଉ ସେଇ ଜିନିଷଟା ଗୋଟେ ବହୁତ ଭଲ ଜିନିଷ। ଗୋଟେ ପରିବାର ମିଶିକି ରହିବା ନିହାତି ଦରକାର। ଆଉ ଚାଲନ୍ତୁ, ତ ନେକ୍ସଟ ବ୍ଲଗ୍ରେ କଥା ହେବି, ଏବେ ରଖୁଛି। ସମସ୍ତଙ୍କୁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍, କାହିଁକିନା ରାତି ହେଇଗଲାଣି 8ଟା। ତ ମୁଁ ଏଇଠି ଏବେ ଯିବି ସିରିଏଲ୍ ଦେଖିବି, ମୋର ସିରିଏଲ୍ ଦେଖିବି। ମୁଁ ମାନେ ବ୍ଲଗ୍ ରଖିଛି କିନ୍ତୁ ଛାଡ଼ି ପାରୁନି, ସେଇ ଏଇ ଭିଡ଼ିଓ ଛାଡ଼ୁଛି ବୋଲିକି। ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ। ଆଉ ଯେଉଁମାନେ ସେୟାର କରୁଛନ୍ତି, ନୂଆ ମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ଖାଲି କମେଣ୍ଟ ଦେଇଦିଅନ୍ତୁ କି ନ୍ୟୁ ଫ୍ରେଣ୍ଡ କି ନ୍ୟୁ ସବସ୍କ୍ରାଇବର, ଆଉ ହାଏ ଲେଖିଦିଅନ୍ତୁ, ତ ମୁଁ ଜାଣିପାରିବି କି ଆପଣ ନ୍ୟୁ ସବସ୍କ୍ରାଇବର। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବି, ଏଇଟା ମୋର ବାଦା। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସପୋର୍ଟ କରିବି ଯେଉଁମାନେ ନୂଆ ୟୁଟ୍ୟୁବର କରିଛନ୍ତି, ଖୋଲିଛନ୍ତି। ତ ରହିଲି, ତ ରଖୁଛି, ନମସ୍କାର।